ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଖୁସି ଖବର। ଇଗ୍ନୋ ଡିଇସି କୋର୍ସ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନା। ଆମର ଡେଟ୍ ମାର୍ଚ୍ଚ 15 ଥିଲା ଲାଷ୍ଟ ଡେଟ୍, ସେଇଟା ଏକ୍ସଚେଞ୍ଜ ହେଇ କେତେ ହେଇଛି ନା 31 ମାର୍ଚ୍ଚ ହେଇଛି ଆମର ଲାଷ୍ଟ ଡେଟ୍। ତ ଯେଉଁମାନେ ଆପ୍ଲାଏ ଏଯାଏ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆମର ଲାଷ୍ଟ ଡେଟ୍ ହେଉଛି 31 ମାର୍ଚ୍ଚ ଯାଏ ହେଉଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଗ୍ନୋ ଡିଇସି କୋର୍ସ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ନେକ୍ସଟ ପ୍ରୋସେସ୍ କ'ଣ ରହିଛି, ତା ସହିତ ଡିଟେଲ୍ସ ଜାଣିବା। ମେଲ୍ କ'ଣ ପାଇଁ ଆସୁନି, ମେଲ୍ କିପରି ଆମେ ନିଜ ଫୋନ୍ରେ ଚେକ୍ କରିପାରିବା, ଅନଲାଇନ୍ କେମିତି ଚେକ୍ କରିପାରିବା, ଆମର ମେଲ୍ କେବେ ଆସିବ, କ'ଣ ଡିଟେଲ୍ସ ନାହିଁ, ସବୁ ଏ ଟୁ ଜେଡ଼୍ ଯାଏ ସବୁ ଡିଟେଲ୍ସ ତୁମକୁ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏମିତି ସବୁ ଭିଡ଼ିଓ ପାଇପାରିବେ। ଡିଟେଲ୍ସ ଆମେ ଦେଖିବା ତାହେଲେ କୋର୍ସ ନେମ୍ ହେଉଛି Diploma in Early Childhood Care and Education ବା NTT course. ଏଇଟା ହେଉଛି ଆମ ନର୍ସରୀ ବା ନର୍ସରୀ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବା ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଏ କୋର୍ସଟା କରିବା ନିହାତି ଆମର ଜରୁରୀ। କୋର୍ସ ନାଁ ହେଉଛି ଆମର କ'ଣ? DEC course. School ହେଉଛି କଣ୍ଟିନ୍ୟୁ ଏଜୁକେସନ୍ ସ୍କୁଲ ଯେଉଁ ରହିଲା। ମିନିମମ୍ ଡ୍ୟୁରେସନ୍ ହେଉଛି ୱାନ୍ ଇୟର୍। କୋର୍ସଟା ଆମେ କରିଲେ ୱାନ୍ ଇୟର୍ ରହୁଛି। ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି କେତେ ନା 3 ଇୟର୍। 3 ଇୟର୍ କ'ଣ? 3 ଇୟର୍ ଯାଏ ତୁମେ ପଢ଼ିବନି, କିନ୍ତୁ ଆମର କୋର୍ସଟା ହେଉଛି ୱାନ୍ ଇୟର୍। ଯଦି କି ଏ ବର୍ଷ ତୁମେ ଏକ୍ଜାମ୍ ଦେଇପାରିଲନି, ନେକ୍ସଟ ଇୟର୍ କରିବ। ନେକ୍ସଟ ଇୟର୍ ଯଦି ଦେଇପାରିଲନି, ତାହେଲେ ତାପର ବର୍ଷ ପୁଣି କରିପାରିବ। ଏମିତି 3 ବର୍ଷ ଯାଏ, 3 ବର୍ଷ ମଧ୍ୟରେ ତୁମେ ଏକ୍ଜାମ୍ ଦେଇପାରିବ। ବୁଝିପାରିଲ? ମ୍ୟାକ୍ସିମମ୍ ଡ୍ୟୁରେସନ୍ 3 ଇୟର୍। ଯଦି ଲାଙ୍ଗୁଏଜ୍ କହିବା, ଆମ ତିନୋଟି ଲାଙ୍ଗୁଏଜ୍ ରହିବ। କ'ଣ? ଇଂଲିଶ, ହିନ୍ଦୀ ଆଉ ତାମିଲ। ଏଇ ତିନୋଟି ଲାଙ୍ଗୁଏଜ୍ରେ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯାହାକୁ ଯେଉଁ ଯାହା ପସନ୍ଦ, ଯିଏ ଚାହିଁବ ଇଂଲିଶ, ହିନ୍ଦୀ, ତାମିଲ, ଯେଉଁ ଯେଉଁ ଲାଙ୍ଗୁଏଜ୍ରେ ଚାହିଁବ ଏକ୍ଜାମ୍ ଦେଇପାରିବ। ଆଉ ଗୋଟେ କଥା ମନେ ରଖୁ କହୁଛି, କାରଣ କମେଣ୍ଟ ମୋତେ ଏଇଟାର ଆସିଛି ନା କ'ଣ, ଯଦି କି ମୁଁ ଇଂଲିଶ ଆପ୍ଲାଏ ବେଳେ କରିଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ହିନ୍ଦୀ ଦେବାକୁ ଚାହୁଁଛି, ତାହେଲେ କ'ଣ କରିବ? ସେଥିପାଇଁ କିଛି କରେକ୍ସନ୍ କରିବାକୁ ପଡ଼ିବନି। ତୁମେ ଏକ୍ଜାମ୍ରେ ମଧ୍ୟ ଯେଉଁ ଯାହା ପସନ୍ଦ, ହିନ୍ଦୀ ଯଦି ଚାହିଁବ ହିନ୍ଦୀ ଦେଇପାରିବ, ଇଂଲିଶ ଯଦି ଚାହିଁବ ଇଂଲିଶ। କିନ୍ତୁ ଆପ୍ଲାଏ ବେଳେ ଯେଉଁଟା ଅଛି, ସେଇଟା ଥିଲେ ଦେଇପାରିବ, ନଥିଲେ ଦେଇପାରିବନି। ବୁଝିପାରିଲ? ଆମର ତିନୋଟି ଲାଙ୍ଗୁଏଜ୍ ରହିଲା। କୋର୍ସ ଫି ହେଉଛି ଆମର 3000। ଆମର ଏଇଠି ନୋ ଏଜ୍ ରହିଛି। ଏଲିଜିବଲ୍ +2 ପାସ୍ ଯଦି କରିଛ, ତାହେଲେ ଏହାକୁ ଆପ୍ଲାଏ କରିବ। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇ। ବୁଝିହେଲା? କୋର୍ସ ନାଁ ତ ତୁମକୁ ଅଲରେଡ଼ି କହିଛି, Diploma in Early Childhood Care and Education। ଏଇଟା ହେଉଛି ୱାନ୍ ଇୟର୍ କୋର୍ସଟି। ତିନୋଟି ଲାଙ୍ଗୁଏଜ୍ ରହିଛି, ହିନ୍ଦୀ, ଇଂଲିଶ, ତାମିଲ। ତିନୋଟି ଲାଙ୍ଗୁଏଜ୍ରେ ତୁମେ ଏକ୍ଜାମ୍ ଦେବ। କୋର୍ସ ଫି ହେଉଛି 3000। ମିନିମମ୍ ଏଜ୍ ଲିମିଟ୍ କିଛି ନାହିଁ। +2 ପାସ୍ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇ। ଦେଖ, ଏଇଠି ବହୁତ ବଡ଼ ପ୍ରଶ୍ନ ଉଠୁଛି, ତୁମ ମାନଙ୍କ ଡାଉଟ୍ ଅଛି, +2ରେ ଆମର 50% ବା 45% ନାହିଁ, ତ ଆମେ କ'ଣ କରିବୁ? କିଛି ନାହିଁ। +2 ଯଦି 50% ବା 45% SC, ST, SEBC ପିଲାଙ୍କ ନାହିଁ, ତାହେଲେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଜବ୍ର ଭ୍ୟାକେନ୍ସି ବାହାରିବ, ଜବ୍ ଭ୍ୟାକେନ୍ସିରେ ତୁମକୁ 50% ମାର୍କର ନୋଟିସ୍ ଆସୁଛି। ଜେନେରାଲ ପିଲାଙ୍କର 50, SC, ST, SEBC ପିଲାଙ୍କର 45% ଆବଶ୍ୟକ ପଡ଼ୁଛି। କିନ୍ତୁ ଡିଏସି କୋର୍ସ ପାଇଁ ଆମର ଏଇଠି ନାହିଁ, ପରସେଣ୍ଟେଜରେ କିଛି ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଜବ୍ର ଭ୍ୟାକେନ୍ସି ଆସୁଛି, ସେତେବେଳେ ତୁମର ପରସେଣ୍ଟେଜର ଆବଶ୍ୟକ ପଡ଼ୁଛି। ଡିଟେଲ୍ସ ଜାଣିପାରିଲ? ଦେଖ, ଏଠି କମେଣ୍ଟ ଆସିଥିଲା ଯେ ଷ୍ଟଡ଼ି ମେଟେରିଆଲ୍ ଆମେ ଯାହା ଅନଲାଇନ୍ ବା ପୋଷ୍ଟାଲରେ ଆମେ ଆଣିବା, ସେଥିପାଇଁ ଆମେ କିଛି ଚାର୍ଜେସ୍ ଦେବାକୁ ପଡ଼ିବ କି? ଏଠି ଟୋଟାଲି ଆମର ଟଙ୍କାଟେ ହେଲେ ଖର୍ଚ୍ଚ କରିବାକୁ ପଡ଼ିବନି। ଆମକୁ ଫ୍ରିରେ ଷ୍ଟଡ଼ି ମେଟେରିଆଲ୍ ମିଳିଯିବ। ବୁଝିପାରିଲ? ଏଠି କ'ଣ ଦେଇଛି ନା IGNOU admission status 2025। IGNOU, Indira Gandhi National Open University ବା ଇଗ୍ନୋର ଫୁଲ୍ ଫର୍ମ ଜାଣିପାରିଲ? ଦେଖ, ଇଗ୍ନୋର ଯେଉଁ ଆଡ଼ମିସନ୍ ଷ୍ଟାଟସ୍ ବା ମେଲ୍ ଚେକ୍, ଯେଉଁ କନଫର୍ମେସନ୍ ମେଲ୍ ଯେଉଁ ଆସିନି, କିପରି ଆମେ ଚେକ୍ କରିପାରିବା? ଦେଖ, ଡିଟେଲ୍ସ ଜାଣ, ଚେକ୍ କିପରି ଆମେ କରିପାରିବା। How to check IGNOU admission status? ଆମେ ଇଗ୍ନୋ ଆଡ଼ମିସନ୍ ଷ୍ଟାଟସ୍ କିପରି ଚେକ୍ କରିପାରିବା? ଫାର୍ଷ୍ଟ କ'ଣ କରିବ ନା ଷ୍ଟେପ୍ ୱାନ୍ ଦେଇଛି କ'ଣ ଦେଖ। ଷ୍ଟେପ୍ ୱାନ୍ ଦେଲା visit the official website। Ignore ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ignousamarth.edu.in ଯେଉଁ ଅଛି, ତାର ଅଫିସିଆଲ୍ ୱେବସାଇଟ୍କୁ ଯିବ। ସେଇଠି ଲିଙ୍କକି କ୍ଲିକ୍ କରିବ। ଜାଣିପାରିଲ? ଷ୍ଟେପ୍ ୱାନ୍ରେ କ'ଣ କରିବ? Visit the official website।
ନେକ୍ସଟ କ'ଣ କରିବ ନା ଏଣ୍ଟର your details. ତାପରେ ତୁମର ଯେଉଁ ଡିଟେଲ୍ସ ଦେଇଛ, ତା ସେ ପେଜ୍କୁ ଓପନ୍ କରିବ। Provide your enrollment number or control number as received during registration. ଯେଉଁ ତୁମେ ରେଜିଷ୍ଟ୍ରେସନ୍ କରୁଛ, ସେଇଠି ତୁମର ଗୋଟେ ଏନରୋଲମେଣ୍ଟ ନମ୍ବର ଦେଇଥିବ। ଆଗେ ଫାଷ୍ଟ ତୁମେ ରେଜିଷ୍ଟ୍ରେସନ୍ କରୁଛ ନା, ସେଇଠି ତୁମେ ଜାଣିପାରିବ, ସେ ନମ୍ବରଟା ତୁମର ସେଇଠି କହିଦେବେ, ବୁଝିପାରିଲ? ସେଇ ନମ୍ବରଟାକୁ ତୁମେ ଦେବ। Enter your date of birth ତୁମେ ଦେବ। ତାପରେ କ'ଣ କରିବ? ଥ୍ରୀରେ କ'ଣ ଦେଲା? Click on submit. Submit button click କରିବ। ତାପରେ after entering your details, click on the submit button. ତାପରେ କ'ଣ କରିବ ନା view your admission status. Submit କରିସାରିଲା ପରେ ତାପରେ view your admission status check କରିବ। If your admission is confirmed, you will see details such as your name, program, enrollment number and study center. ଦେଖ, ତୁମକୁ ବାରମ୍ବାର କହିଛି, ଯେତେବେଳେ ତୁମେ ଆପ୍ଲାଏ କରୁଛ, ତୁମର ପ୍ରୋଗ୍ରାମ୍ ଠିକ୍ ଦେବ, ପେମେଣ୍ଟ କେଉଁଠୁ ଠିକ୍ ଭାବରେ ସଠିକ୍ ପ୍ରୋଗ୍ରାମ୍ ତୁମେ ଚୁଜ୍ କରିବ, ତା ସହିତ ତୁମର ଏନରୋଲମେଣ୍ଟ ନମ୍ବର ଦେବ, ଡିଟେଲ୍ସ ଭଲସେ ଦେବ। ଯେଉଁ ମେଲ୍ ID ତୁମେ ସେଇଟା କ'ଣ ମେସେଜ୍ ଆସିବ, ମେଲ୍ ID ବି କେହି ଭୁଲ ଦେବନି। ମୋତେ ବହୁତ ସାରା କମେଣ୍ଟ ଆସୁଛି କ'ଣ ମେଲ୍ ID କି ଭୁଲ, ଆମେ ଭୁଲ ମେଲ୍ ID ଦେଇଛୁ। ସେଇଟା ତୁମେ କରିବନି। ତା ସହିତ ଯେଉଁ ଷ୍ଟଡ଼ି ସେଣ୍ଟର ତୁମେ ଚୁଜ୍ କରିବ, ସଠିକ୍ ଭାବରେ ତୁମେ ଷ୍ଟଡ଼ି ସେଣ୍ଟର ଚୁଜ୍ କରିବ। ଜାଣିପାରିଲ? If your admission is still under a process, you may need to wait. View more. ତାହେଲେ ଦେଖ, ଆଡ଼ମିସନ୍ ଯାହା ରହିଲା ସଠିକ୍ ଭାବରେ ତୁମେ ଦେବ। କିଛି ମାସ ବା ମାସେ 2 ମାସ ତୁମକୁ ଲାଗିବ, କିନ୍ତୁ ତୁମକୁ ମେଲ୍ ଆସିବ। ଜାଣି ହେଲା ତୁମେ କିପରି ତୁମର ମେଲ୍ ଆସିନି, କନଫର୍ମେସନ୍ ମେଲ୍ ଯେମିତି ଆସିନି, ତୁମେ ଚେକ୍ କରିପାରିବ। ଏବେ କହିବ କାହାର ଆସିବନି ମେଲ୍, କେଉଁମାନଙ୍କର ଆସିବନି ମେଲ୍, କେମିତି ସେଇଟା ଡିଟେଲ୍ସ ଜାଣିବ କିପରି? ଏମିତିଆ ଥିଲେ ତୁମେ କ'ଣ ଏସବୁ ପ୍ରୋବ୍ଲେମ୍ ଥିଲେ ତୁମର ମେଲ୍ ଆସିବନି। ତାହେଲେ ଜାଣ common issue and their solution. ତାର ଯେଉଁ ଛୋଟ ଛୋଟ ଯେଉଁ ଇସ୍ୟୁ ରହିଲା, କେମିତି ତାର ସଲ୍ୟୁସନ୍ କରିବ, ସେ ଡିଟେଲ୍ସ ମଧ୍ୟ ମୁଁ କହୁଛି। ଆଡ଼ମିସନ୍ ଷ୍ଟାଟସ୍ not update. ଦେଖ, first admission status not update. Update କ'ଣ ପାଇଁ ହେଲାନି ନା ରିଜିନ୍ କ'ଣ, କାରଣ କ'ଣ ଦେଖିବା। IGNOU take time to verify document and processes payment. Solution: wait for at least 10 15 days after applying before. ଦେଖ, ଆପ୍ଲାଏର 10ରୁ 15 ଦିନ ୱେଟ୍ କରିବ, ତାର ସଲ୍ୟୁସନ୍ ବା ଡକୁମେଣ୍ଟ ଭେରିଫାଏ ହେବ, ତାପରେ ତୁମର ପଳେଇ ଆସିବ। Checking again. If still not update, contact to IGNOU regional center. ଦେଖ, ଯଦିକା ତୁମର ଆସିଲାନି, 10ରୁ 15 ଦିନ ଅପେକ୍ଷା କର। ଯଦିକା କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ନହେଲା, ତାହେଲେ କ'ଣ କରିବ ତୁମେ? କଣ୍ଟାକ୍ଟ କାହା ସହିତ କରିବ ନା ରିଜନାଲ୍ ସେଣ୍ଟର ଯେଉଁ ଅଛି, ହେଲ୍ପଲାଇନ୍ ନମ୍ବର, ତା ସହିତ କରି କଥା ହେଇପାରିବ ତୁମେ। ଜାଣିପାରିଲ? ତାପରେ ହେଲା କ'ଣ? Next, payment status show pending. ହେଲା ପେମେଣ୍ଟ ଷ୍ଟାଟସ୍ ଶୋ ପେଣ୍ଡିଂ ରହିଲା। ରିଜନ୍ କାରଣ ଦେଖିବା। Delay in bank processing, server issue. Solution ଦେଖ, ରିଜନ୍ କାରଣ ହେଇପାରେ ମୋର ବ୍ୟାଙ୍କର ସର୍ଭର ଯେଉଁ ପ୍ରୋସେସିଂରେ ଡାଉନ୍ ଥିବ, ସର୍ଭର ଡାଉନ୍ ଥିବ। ତାର ସଲ୍ୟୁସନ୍ ଦେଖିବା କ'ଣ? Check your bank systematic ବା ମୋର ଯେଉଁ ବ୍ୟାଙ୍କର ଯେଉଁ ସିଷ୍ଟମ୍ ଅଛି, ତାକୁ ଚେକ୍ କରିବ। If payment ନା, ତୁମେ ଖାଲି ବ୍ୟାଙ୍କର ତୁମର ସିଷ୍ଟମ୍ ଚେକ୍ କରିବ, ତୁମର ବ୍ୟାଙ୍କ ID, ତୁମର ଆଧାର କାର୍ଡ଼ ଲଗ୍ଇନ୍ ହେଇଥିବ, ଏସବୁ ଡିଟେଲ୍ସ ଖାଲି ଦେଖିଦେବ, ବାସ୍, ତାପରେ ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଦେଲା ନା କ'ଣ ପ୍ରୋବ୍ଲେମ୍ ନା ଡକୁମେଣ୍ଟ not ଭେରିଫାଏଡ଼୍। ଡକୁମେଣ୍ଟ କ'ଣ ପାଇଁ ତୁମର ଭେରିଫାଏଡ଼୍ ହେଉନି? ରିଜନ୍ କ'ଣ ଦେଖିବା। ଡକୁମେଣ୍ଟ ଅପଡ଼େଟ୍ ୱେର୍ ଅନକ୍ଲିୟର ବା ଇନକମ୍ପ୍ଲିଟ୍, ବା ତୁମକୁ କ'ଣ ଭଲସେ କ୍ଲିୟର ହେଇନି କିମ୍ବା ତୁମର ଇନକମ୍ପ୍ଲିଟ୍। ଯାହା ତୁମକୁ ଡକୁମେଣ୍ଟ କହିଛି, ଆଧାର କାର୍ଡ଼, ଯାହା ବି ତୁମ ଡକୁମେଣ୍ଟ ସବୁ ଅଛି, ତୁମେ ତାହାକୁ ସଠିକ୍ ଭାବରେ ଦେଇନ। ବୁଝିପାରିଲ? ଅପଲୋଡ଼ର କ୍ଲିୟର ହେଇନି, ନହେଲେ ତୁମର ଇନକମ୍ପ୍ଲିଟ୍ ଅଛି। ସଲ୍ୟୁସନ୍ କ'ଣ? Visit your regional center with original document for verification. ବୁଝିପାରିଲ? ପଏଣ୍ଟ ଦେଖିବା। ଲାଷ୍ଟ ପଏଣ୍ଟ କ'ଣ ହେଲା? Enrollment number not received. Reason: processing delay from IGNOU. Solution: keep checking your email and SMS regularly. ବାରମ୍ବାର ତୁମର SMS ବା ଇମେଲ୍ ଚେକ୍ କରୁଥିବ ବାରମ୍ବାର। କେତେଟା କ୍ୱେଶ୍ଚନ୍ ଅଛି, ତାହା ଡିସ୍କସନ୍ କରିଦେବା ନା how How can I check my IGNOU admission status for 2025? ଆମେ ଇଗ୍ନୋର ଷ୍ଟାଟସ୍ କିପରି ଆମେ ଚେକ୍ କରିପାରିବା, ଆଡ଼ମିସନ୍ ଷ୍ଟାଟସ୍? ମୁଁ ଅଲରେଡ଼ି ତୁମକୁ କୁହାହେଇଛି, ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କି ଯାଇକି ତୁମେ ଏନରୋଲମେଣ୍ଟ ନମ୍ବର ବା ପ୍ରୋଗ୍ରାମ୍ ଡିଟେଲ୍ସ ଭ୍ୟୁ ଏସବୁ ଦେଖିକି ତୁମେ ଜାଣିପାରିବ, ତୁମର ଆଡ଼ମିସନ୍ ଷ୍ଟାଟସ୍ ଚେକ୍ କରିପାରିବ। How long does it take IGNOU to confirm admission? ଦେଖ, 30ରୁ 45 ଦିନ ତୁମକୁ ଲାଗିବ। ତାପରେ ତୁମର ମେଲ୍କୁ ପଳେଇ ଆସିବ। ପ୍ରୋସେସ୍ଟା ଟିକେ ଲେଟ୍, ମାନେ ପ୍ରୋସେସିଂ ଟିକେ ହେଉଛି ଲେଟ୍, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାହାର ମେଲ୍ ଆସିନି, ଯଦି କି ସଠିକ୍ ଭାବରେ ତାଙ୍କ ନେମ୍ ବା ଡିଟେଲ୍ସ ସବୁ ଅଛି ସଠିକ୍ ଭାବରେ, ତାହେଲେ ତାଙ୍କ 30ରୁ 45 ଦିନ ମଧ୍ୟରେ ତାଙ୍କର ପଳେଇ ଆସିବ। ବୁଝିପାରିଲ? ଡିଟେଲ୍ସ ଜାଣିପାରିଲ? ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି କିଏ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।